ଗ୍ରୀଷ୍ମ ଋତୁ ନ ଆସୁଣୁ ତାତି ଅସହ୍ୟ ହେବାରେ ଲାଗିଲାଣି। ଅସହ୍ୟ ଗରମ ସହିତ ଦିନରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ସହିତ ଖରା ହେଉଛି। ଆସନ୍ତା ସପ୍ତାହେ ଯାଏଁ ଏଭଳି ତାତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗତକାଲି ଦିନ 11ଟା ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି।
ଓଡ଼ିଶାରେ ମଧ୍ୟ ଆମର ଯେଉଁ ରହୁଛି କ୍ଲିୟର ସ୍କାଇ କଣ୍ଡିସନ୍, ସେଟା ବି ଦିନରେ ସୂର୍ଯ୍ୟକିରଣ ପ୍ରଭାବରେ ତାପମାତ୍ରା ବଢ଼ିବାକୁ ସପୋର୍ଟ କରୁଛି। ଏ ଦୁଇଟା ପ୍ରଭାବରେ ତାପମାତ୍ରା ବଢ଼ୁଛି। କିନ୍ତୁ କୋଷ୍ଟାଲ ପାର୍ଟସରେ ୱିଣ୍ଡର ସ୍ପିଡ଼ 25-30 କିଲୋମିଟର ରହିଲା ଫଳରେ ଟେମ୍ପରେଚର ଏତେଟା ଅଧିକ ରାଇଜ୍ କରୁନି ଯେତେ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା। ଏ ଯେଉଁ ତାପମାନଟା ବଢ଼ିଛି 35 ଡିଗ୍ରୀ ବା ତାଠାରୁ ଅଧିକ, ଏଟା ପ୍ରାୟ କଣ୍ଟିନ୍ୟୁଟି ରହିବ କିଛି ଦିନ ପାଇଁ, 7-8 ଡେଜ୍ ପାଇଁ।
ଖରା ସିଜନ୍ ବହୁତ ଜୋରରେ ଷ୍ଟାର୍ଟ ହେଲାଣି, ବହୁତ ଖରା ବି ହେଉଛି। ଆଉ ଖରା ସିଜନ୍ ଯେତେବେଳେ ନୂଆ ନୂଆ ଆରମ୍ଭ ହେଉଛି, ତ ଏଇ ସିଜନରେ ପାଣି ଜିନିଷ ଯେଉଁଟାକି ତରଭୁଜ, ଆପଣଙ୍କର ଆଖୁ ରସ ଆଉ ସବୁ ଜିନିଷ, ଏଇ ଜିନିଷ ଖାଇବା କଥା, ଯେଉଁଟାକି ଦେହ ପାଇଁ ବହୁତ ଭଲ।